କେନ୍ଦୁଝର ଜିଲ୍ଲା ବଡବିଲ ପୋଲିସକୁ ବଡ଼ ସଫଳତା। ଗିରଫ ହେଲେ ମାଙ୍ଗାନିଜ ଚୋରା ଚାଲାଣକାରୀ ଗ୍ୟାଙ୍ଗ। ବଡବିଲ ଉପକଣ୍ଠରେ ଥିବା ଲସର୍ଦା ଗାଁ ପାଖ ଜଙ୍ଗଲରୁ ମାଙ୍ଗାନିଜ ଉତ୍ତୋଳନ କରି ବାହାର ରାଜ୍ୟକୁ ଚାଲାଣ କରୁଥିଲା ସେହି ଗ୍ୟାଙ୍ଗ। ଖବର ପାଇ ବଡବିଲ ପୋଲିସ ସେହି ସ୍ଥାନ ଉପରେ ଚଢାଉ କରି ସମ୍ପୃକ୍ତ ୫ ଜଣ ମାଫିଆକୁ ଧରିବାରେ ସଫଳ ହୋଇପାରିଛି। ଏଥିସହ ମାଙ୍ଗାନିଜ ବୋଝେଇଥିବା ଟ୍ରକ୍ ସହ ସମ୍ପୃକ୍ତ ମାଫିଆଙ୍କ ଦ୍ୱାରା ବ୍ୟବହୃତ ଏକ ବୋଲେରୋକୁ ଜବତ କରିଛି ପୋଲିସ। ଜବତ କରିଥିବା ଟ୍ରକରେ ପ୍ରାୟ ୨୦ ଟନ ମାଙ୍ଗାନିଜ ବୋଝେଇ ଥିଲା, ଯାହାର ଆନୁମାନିକ ମୂଲ୍ୟ ୨ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ଭେଟେରାନ ମାଫିଆ ଏମଡି ଫିରୋଜ, ଏମଡି ରଫିକ, ସୟୁମ ଅନସାରି, ବାଦଲ ପାତ୍ର ଓ କ୍ଷୀରୋଦ ବୁଲୁରି। ମାଫିଆମାନେ ସ୍ଥାନୀୟ ଅଞ୍ଚଳରେ ଥିବାବେଳେ ପୂର୍ବରୁ ସେମାନଙ୍କ ନାଁରେ ଆଗରୁ ଅନେକ ଖଣିଜ ପଦାର୍ଥ ଚୋରି ମାମଲା ରହିଛି। ଘଟଣା ସମ୍ପର୍କରେ ଅଧିକ ତଦନ୍ତ ଜାରି ରହିଥିବା ବଡବିଲ ଥାନା ଅଧିକାରୀ ସୁଶାନ୍ତ ଦାସ ସୂଚନା ଦେଇଛନ୍ତି। କେନ୍ଦୁଝର ଯୋଡ଼ାରୁ ସରୋଜ କୁମାର ମହାପାତ୍ର, କୋଣାର୍କ ନ୍ୟୁଜ୍।